ଟିମ୍ ଦଳାଚକଟା ଘଟଣାର ଅନୁଧ୍ୟାନ କରିବେ। ହେମା ମାଳିନୀଙ୍କ ନେତୃତ୍ୱରେ ଯାଇଛି ଏନ୍ଡିଏ ଟିମ୍। ଅକ୍ଟୋବର 2 ପର୍ଯ୍ୟନ୍ତ ଏ ଟିମ୍ ଅନୁଧ୍ୟାନ କରିବେ। ମୃତକଙ୍କ ପରିବାର ଏବଂ ଆହତଙ୍କୁ ଭେଟିବାର କାର୍ଯ୍ୟକ୍ରମ। ଅନୁଧ୍ୟାନ ପରେ କେନ୍ଦ୍ରକୁ ରିପୋର୍ଟ ଦେବେ ଏନ୍ଡିଏ ଟିମ୍। କ୍ରୂରର ଦଳାଚକଟାରେ ପାଖାପାଖି 41 ଲୋକଙ୍କର ମୃତ୍ୟୁ ଘଟିଛି। ବହୁ ଲୋକ ଆହତ ମଧ୍ୟ ହୋଇଛନ୍ତି, ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏନ୍ଡିଏର 8 ଜଣିଆ ଟିମ୍ ତାମିଲନାଡୁ କ୍ରୂରରେ ପହଞ୍ଚିଛନ୍ତି। ଏ ଜନପ୍ରତିନିଧିମାନେ କ୍ରୂର ଦଳାଚକଟା ଘଟଣାର ଅନୁଧ୍ୟାନ କରିଛନ୍ତି। ସାଂସଦ ହେମା ମାଳିନୀଙ୍କ ନେତୃତ୍ୱରେ ଯାଇଥିବା ପ୍ରତିନିଧିମାନେ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ସେଠାରେ ରହିକି ଅନୁଧ୍ୟାନ କରିବେ। ସେମାନେ ଦଳାଚକଟାରେ ମୃତକଙ୍କ ପରିବାର ଓ ଆହତ ଲୋକମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଗତ ରବିବାର ତାମିଲନାଡୁର କ୍ରୂରରେ ଟିଭିକେ ନେତା ଥାଲାପତି ବିଜୟଙ୍କ ରାଲିରେ ଏ ଦଳାଚକଟା ହୋଇଥିଲା। ଏଥିରେ 41 ଜଣ ପ୍ରାଣ ହରାଇଥିଲେ ଏବଂ ବହୁ ଲୋକ ଆହତ ହୋଇଛନ୍ତି। କେଉଁ କାରଣରୁ ଦଳାଚକଟା ଘଟିଲା, ଏନ୍ଡିଏ ପ୍ରତିନିଧିମାନେ ତା ଅନୁଧ୍ୟାନ କରିକି କେନ୍ଦ୍ର ସରକାରକୁ ରିପୋର୍ଟ ଦେବେ। ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଇଏ ଗଠନ କରିଥିବା ଏ ଟିମ୍ର ନେତୃତ୍ୱ ନେଇଛନ୍ତି ହେମା ମାଳିନୀ। ଟିମ୍ରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ମୋଟ 8 ଜଣ ସଦସ୍ୟ ମଧ୍ୟ ରହିଛନ୍ତି। ତେବେ ଇଏ ପୁରା ଘଟଣାର ଅନୁଧ୍ୟାନ କରିଛନ୍ତି ସାଂସଦ ହେମା ମାଳିନୀଙ୍କ ନେତୃତ୍ୱରେ ଯାଇଥିବା ପ୍ରତିନିଧିମାନେ। ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ସେଠାରେ ରହିକି ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି।